ରାଜଧାନୀରେ ଏନକାଉଣ୍ଟର। ପୋଲିସ ଓ ଲୁଟେରାଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଗୁଳି ବିନିମୟରେ ଦୁଇ ଜଣ ଲୁଟେରା ଆହତ ହୋଇଛନ୍ତି। ଦୁଇ ଲୁଟେରାଙ୍କର ପରିଚୟ ମିଳିଛି। ସେମାନେ ହେଉଛନ୍ତି ବିବେକାନନ୍ଦ ମଲ୍ଲିକ ଓ ଅରୁଣ ନାୟକ। କମିଶନରେଟ୍ ପୋଲିସର ଶହୀଦନଗର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଦୁଇ ଲୁଟେରାଙ୍କୁ ଧରିବାକୁ ଗଲାବେଳେ ସେମାନେ ପୋଲିସ ଉପରକୁ ଫାୟାରିଂ କରିଥିଲେ। ଜବାବରେ ପୋଲିସ ପାଲଟା ଗୁଳି ଚଳାଇଥିଲା। ରାଜଧାନୀରେ ଏନକାଉଣ୍ଟର। ପୋଲିସ ଲୁଟେରାଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୋଲିସର ଗୁଳିରେ ଦୁଇ ଲୁଟେରା ଆହତ ହୋଇଛନ୍ତି। ଦୁଇ ଲୁଟେରାଙ୍କ ଗୋଡ଼ରେ ଗୁଳି ବାଜିଛି। ତେବେ ଦୁଇ ଲୁଟେରାଙ୍କର ପରିଚୟ ମିଳିସାରିଛି। ସେମାନେ ହେଉଛନ୍ତି ବିବେକାନନ୍ଦ ମଲ୍ଲିକ ଏବଂ ଅରୁଣ ନାୟକ। କମିଶନରେଟ୍ ପୋଲିସ, ଶହୀଦନଗର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଦୁଇ ଲୁଟେରାଙ୍କୁ ଧରିବାକୁ ପ୍ରୟାସ କରିଥିବା ସମୟରେ ଏହି ଏନକାଉଣ୍ଟର ହୋଇଛି।
ଭୁବନେଶ୍ୱରରେ ଏନକାଉଣ୍ଟର, ଦୁଇ ଦୁଇଟି ଅପରାଧୀଙ୍କୁ ଏନକାଉଣ୍ଟର କରିଛି ସ୍ପେଶାଲ ସ୍କ୍ୱାଡ୍ ଏବଂ ପାଞ୍ଚଟି ଥାନାର ପୋଲିସ ଏବଂ ସେମାନଙ୍କୁ ବର୍ତ୍ତମାନ ଏନକାଉଣ୍ଟର କରିବା ପରେ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। ସେମାନେ
ଏ ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କେତେବେଳେ ଏବଂ କିଭଳି ଭାବରେ ଏନକାଉଣ୍ଟର ହୋଇଛି?
ଦେଖନ୍ତୁ, ଗତକାଲି ରାତିରେ ଯେତେବେଳେ ରାତି 2ଟା ବେଳେ ପୋଲିସ ଖବର ପାଇଥିଲା ଯେ ଆମେ ଯେଉଁ ରହିଛୁ ଏଠାରେ ପୁରୁଣା ଜଗନ୍ନାଥ ସଡ଼କ ଟଙ୍କପାଣି ରୋଡ଼ର ଏବଂ ସେ ଜାଗାରେ ଏଇ ଯେଉଁ କାର୍ଟି ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କୁ କହିବି ସିଧାସଳଖ ଦେଖେଇବେ ଯେ ଏଇ କାର୍ ଭିତରେ ଯେଉଁ ଡକାୟତମାନେ ଏଠାରେ ବସିଥିଲେ, ଏଠାରେ ମଦ୍ୟପାନ କରୁଥିଲେ, କିଛି ଖାଦ୍ୟ ଖାଉଥିଲେ ଏବଂ ଏଇ କାର୍ ଭିତରେ ଯେତେବେଳେ ଖବର ପାଇଥିଲା ପୋଲିସ ଯେ ଏ ଡକାୟତମାନେ ଏହା ଭିତରେ ବସି କିଛି ଯୋଜନା କରୁଛନ୍ତି ଡକାୟତି କରିବା ପାଇଁ। କାରଣ ଯଦି ଦେଖିବା, ଯେଉଁ ଡକାୟତ ଦୁଇ ଜଣ ଧରା ପଡ଼ିଛନ୍ତି, ବିବେକାନନ୍ଦ ମଲ୍ଲିକ ଏବଂ ଅରୁଣ ନାୟକ, ଏଇ ଯେଉଁ ଦୁଇ ଜଣ ଡକାୟତ ଧରା ପଡ଼ିଛନ୍ତି ସେମାନେ ବିଭିନ୍ନ ମାମଲାରେ ରାଜଧାନୀରେ ଯଦି ଦେଖିବା ଗତ 3 ମାସ ମଧ୍ୟରେ ଯେଉଁ ରହିଛି ବିଭିନ୍ନ ମାମଲା ରହିଛି, ସେ ମାମଲାରେ ସେମାନେ ଜଡ଼ିତ ଥିଲେ।
ଓକେ।
ଯେଉଁ ଖଣ୍ଡଗିରି ଥାନା ଅଞ୍ଚଳରେ ଯେଉଁ ହେଇଥିଲା ଡକ୍ଟର ଗାଡ଼ି ପୋଖରୀପୁଟରୁ ଯେଉଁ ଡକାୟତି ହେଇଥିଲା ଏବଂ ତା ସହିତ ଇନୋଭା ଗାଡ଼ି ଯେଉଁ ଡକାୟତି କରିଥିଲେ, ସେ ଡକାୟତି ଘଟଣା ଏମାନେ ସମ୍ପୃକ୍ତ ଥିଲେ।
ହୁଁ
ଏହା ସହିତ ଯେଉଁ ରହିଛି ବାଲିଅନ୍ତା ଥାନା ଅଧୀନରେ ଯେଉଁ 35 ଲକ୍ଷ ଟଙ୍କା ଲୁଟ୍, ବ୍ୟାଙ୍କ ଅଧିକାରୀଙ୍କ ଠାରୁ ଲୁଟ୍ ହେଇଥିଲା, ସେ 35 ଲକ୍ଷ ଟଙ୍କା ଡକାୟତି ଘଟଣାରେ ଏମାନେ ସମ୍ପୃକ୍ତ ଥିଲେ। ଏବଂ ଗତ 3 ଦିନ ଧରି ରାଜଧାନୀରେ ଯେଉଁଭଳି ଭାବରେ ଚାଲିଥିଲା ଛିନତାଇ ଏବଂ ଲୁଟ୍ ଘଟଣା ଚାଲିଥିଲା, ମଞ୍ଚେଶ୍ୱର ଥାନା ଅଧୀନରେ 6 6ଟି ଘଟଣା ଘଟିଥିଲା, ସେ ଘଟଣାରେ ମଧ୍ୟ ଏମାନେ ସମ୍ପୃକ୍ତ ଥିଲେ। ଏବଂ ତା ସହିତ ଯାହା ଜଣାପଡ଼ିଛି ଯେ ଏମାନଙ୍କର ଅନେକ ଘଟଣା ଗତ 3 ମାସ ମଧ୍ୟରେ ରାଜଧାନୀ ଭିତରେ ଅନେକ ଏଭଳି ଘଟଣା ଘଟାଇଛନ୍ତି ଯେଉଁଥିରେ ଏମାନେ ସମ୍ପୃକ୍ତ ଅଛନ୍ତି। ଏମାନେ ଆହୁରି ପ୍ରାୟ 5 ଜଣ ଏମାନେ ଥିଲେ। ଏମାନେ ଯେଉଁ ସିଲ୍କ ସିଟି ରହିଛି ମଞ୍ଚେଶ୍ୱର ଥାନା ଅଧୀନରେ ବାଲିପାଟଣା ଅଞ୍ଚଳରେ ଯେଉଁ ସିଲ୍କ ସିଟି ରହିଛି, ସେ ଅଞ୍ଚଳରେ ରହୁଥିଲେ, ଏକ ଘରେ ରହୁଥିଲେ।
ହୁଁ
କାଲି ଦିନ ବେଳେ ସ୍ପେଶାଲ ସ୍କ୍ୱାଡ୍ ଏବଂ କମିଶନରେଟ୍ ପୋଲିସ ଉଭୟ ଯାଇଥିଲେ, ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ସେ ଘରକୁ ସିଲ୍ କରିଥିଲେ। ସେ ଘରେ କାହାକୁ ପାଇନଥିଲେ ଏବଂ ସେଠୁ ଅନେକ ତଥ୍ୟ ପାଇଥିଲେ ଡକାୟତମାନଙ୍କ ସମ୍ପର୍କରେ।
ହୁଁ
ଏବଂ ଏଇ ଅଞ୍ଚଳରେ ମେଟ୍ରୋ ସାଟେଲାଇଟ୍ ସିଟିରେ ସେମାନେ ରହୁଥିଲେ। ଏବଂ ତା ସହିତ ବର୍ତ୍ତମାନ ଯେଉଁ ଆମେ ଘଟଣାସ୍ଥଳରେ ରହିଛୁ, ଏଠି ଦେଖିପାରୁଥିବେ କିଛି ଖୋକା ପଡ଼ିଛି। ସେ ଖୋକା ପୋଲିସ ସହିତ ଯେତେବେଳେ ଏନକାଉଣ୍ଟର ହେଇଥିଲା, ଯେତେବେଳେ ପୋଲିସ ସେମାନଙ୍କୁ ଚେଜ୍ କରିବାକୁ ବାହାରିଥିଲା, ପୋଲିସ ଉପରକୁ ସେମାନେ ଏନକାଉଣ୍ଟର କରିଥିଲେ ଏବଂ ପୋଲିସ ପାଲଟା ଜବାବ ଦେଇଥିଲା, ଯେଉଁ ଅପରାଧୀମାନଙ୍କ ଉପରକୁ ଗୁଳି ଚଳାଇଥିଲା।
ହୁଁ ହୁଁ
ଦୁଇ ଜଣ ଅପରାଧୀ ଯିଏ ରହିଛନ୍ତି ବିବେକାନନ୍ଦ ଆଉ ଅରୁଣ, ଏ ଦୁଇ ଜଣଙ୍କ ଗୋଡ଼ରେ ଜଙ୍ଘ ନିକଟରେ ଗୁଳି ବାଜିଥିଲା। ଆଉ କିଛି ଯେଉଁମାନେ ଥିଲେ ୟା ଭିତରେ ଅପରାଧୀ ଥିଲେ, ସେମାନେ ଅନ୍ଧାର ଯେଉଁ ରାସ୍ତା ରହିଛି ସମ୍ପୂର୍ଣ୍ଣ ଅନ୍ଧାର ଥିଲା, ଏ ଅନ୍ଧାର ରାସ୍ତାର ସୁଯୋଗ ନେଇ ଅନ୍ୟ ଅପରାଧୀମାନେ ଖସି ଯାଇଥିବା ଯାହା ଡିସିପି ଆମକୁ ସୂଚନା ଦେଇଛନ୍ତି।
ନିରଦ, ଆଉ କେତେ ଜଣ ସେମାନଙ୍କ ସହିତ ରହିଥିଲେ ଯେଉଁମାନେ ଖସି ଯାଇଛନ୍ତି?
ଏବଂ ଦେଖନ୍ତୁ, ବର୍ତ୍ତମାନ ଅନ୍ଧାର ଭିତରେ ତାଙ୍କର ଯେଉଁ ସହଯୋଗୀମାନେ ଖସି ଯାଇଛନ୍ତି, ଏମାନେ ଗୋଟେ ଗ୍ରୁପ୍ ଥିଲେ। ଆପଣ ଜାଣିଥିବେ ଯେମିତି ବର୍ତ୍ତମାନ ପାଣ୍ଡରାଠାରେ ଯେଉଁ ପୁରୁଣା ଗାଡ଼ି ବିକ୍ରି ହେଉଥିଲା, ଗତ 4 ଦିନ ତଳେ ଗୋଟେ ବ୍ୟବସାୟୀଙ୍କୁ ଆକ୍ରମଣ କରିଥିଲେ।
ହୁଁ
ସେ ଯେଉଁ ସେଠାରେ ଆକ୍ରମଣ କରି ଜଣେ କିଣିବାକୁ ଆସିଥିଲା ଗାଡ଼ି, ତାର 2 ଲକ୍ଷ ଟଙ୍କା ନେଇଯାଇଥିଲେ ଏବଂ ଯେଉଁ ଗାଡ଼ି ମାଲିକ ତାଙ୍କ ବେକରୁ ଚେନ୍ ନେଇଯାଇଥିଲେ।
ହୁଁ
ଏବଂ ତା ସହିତ ମଞ୍ଚେଶ୍ୱର ଅଞ୍ଚଳରେ ଯେଉଁ ଘଟଣା ଘଟିଥିଲା, ଡକାୟତି ଘଟଣା, ଜଣେ ହୋଟେଲ ମାଲିକଙ୍କୁ ଆକ୍ରମଣ କରିଥିଲେ, ତାଙ୍କର ସୁନା ଚେନ୍ ନେଇଯାଇଥିଲେ। ଏବଂ ସକାଳୁ ସକାଳୁ ଯଦି ଦେଖିବା, ଶହୀଦନଗର ଥାନା ଅଞ୍ଚଳରେ ଯେଉଁ ଘଟଣା ଘଟିଥିଲା, ଜଣେ ପରିବାର ଧରି ଅଟୋରେ ଆସୁଥିଲେ, ତାଙ୍କ ପରିବାରକୁ ଆକ୍ରମଣ କରି ତାଙ୍କର ସୁନାଗହଣା ଲୁଟି ନେଇଥିଲେ। ଏ ସମସ୍ତ ଘଟଣା ପ୍ରାୟ 40ଟି ଘଟଣାରେ ଏମାନେ ସମ୍ପୃକ୍ତ ଅଛନ୍ତି ଗତ 3 ମାସ ମଧ୍ୟରେ।
ନିଶ୍ଚିତ ଭାବରେ ନୀରଦ, ତେଣୁ ଏପଟେ ଆମେ କହିପାରିବା ଯେ ରାଜଧାନୀ ପୋଲିସକୁ, କମିଶନରେଟ୍ ପୋଲିସକୁ ଗୋଟେ ପ୍ରକାର ସଫଳତା ମିଳୁଛି।
ଏବଂ ପୋଲିସ ଯେତେବେଳେ ସେମାନଙ୍କୁ
ଯେଉଁଭଳି ଭାବରେ ଲୁଟେରାମାନେ ଗତ କିଛି ମାସ ଧରି ଆତଙ୍କରାଜ ଚଳାଇଛନ୍ତି ରାଜଧାନୀରେ, ସେଥିରେ ପୋଲିସକୁ ସଫଳତା ମିଳୁଛି, ସେମାନଙ୍କର ପର୍ଦ୍ଦାଫାଶ ହେଉଛି। ଗୋଟିଏ ପରେ ଗୋଟିଏ ଲୁଟେରା ବର୍ତ୍ତମାନ ପୋଲିସ ହାବୁଡ଼ରେ ପଡୁଛନ୍ତି। ଦୁଇ ଜଣଙ୍କର ବର୍ତ୍ତମାନ ପରିଚୟ ମିଳିସାରିଛି। ଦୁଇ ଲୁଟେରା ମଧ୍ୟ ଆହତ ହୋଇଛନ୍ତି। ଏନକାଉଣ୍ଟରରେ ସେମାନଙ୍କ ଗୋଡ଼ରେ ଗୁଳି ବାଜିଛି। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲେ, ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।